ରକେଟ ଏବଂ ହ୍ୟାଣ୍ଡ ଗ୍ରେନେଡ଼ର ଜବାବ ଦେଉଛି ଗାଇଡେଡ଼ ମିସାଇଲ। ଗାଜା ପଟ୍ଟିର ବଙ୍କର ଭିତରେ ଲୁଚି ରହିଥିବା ହମାସ ଆତଙ୍କୀଙ୍କ ଉପରେ ତୁହାକୁ ତୁହା ବୋମାମାଡ଼ କରୁଛି ଇସ୍ରାଏଲର ବାୟୁସେନା। ପ୍ରଥମେ ହମାସ ପକ୍ଷରୁ ଇସ୍ରାଏଲ ଉପରେ ଅତର୍କିତ ଆକ୍ରମଣରେ 700ରୁ ଉର୍ଦ୍ଧ୍ୱ ଇସ୍ରାଏଲ ନାଗରିକଙ୍କ ମୃତ୍ୟୁ ହୋଇଥିଲା। ହମାସ ଆତଙ୍କୀମାନେ ପାରାଗ୍ଲାଇଡ୍ କରି ଇସ୍ରାଏଲ ଆକାଶରୁ ଓହ୍ଲାଇ କରିଥିଲେ ତାଣ୍ଡବ। ସେମାନଙ୍କୁ ସହଯୋଗ କରିଥିଲା ହମାସର ଟ୍ରାକ୍ଟର ବାହିନୀ। ଆତଙ୍କୀମାନେ ଟ୍ରାକ୍ଟର, ଜେସିବି ନେଇ ସ୍ଥଳଭାଗରୁ ଆକ୍ରମଣ କରିଥିବା ବେଳେ ଜଳ ସୀମା ଦେଇ ପଶିଥିଲେ। ଇସ୍ରାଏଲର ଏକ ମ୍ୟୁଜିକ୍ କନସର୍ଟ ଉପରେ କରିଚାଲିଥିଲେ ଆଖିବୁଜା ଗୁଳିଚାଳନା। ସେପଟେ ଇସ୍ରାଏଲର ଭରସା ଯୋଗ୍ୟ ଆଇରନ୍ ଡୋମ୍ ଉପରେ ଶହ ଶହ ସଂଖ୍ୟାରେ ରକେଟ ମାଡ଼ ପରେ 90 ଭାଗ ରକେଟରୁ ଖସାଇ ଦେଇଥିଲା ଆଇରନ୍ ଡୋମ୍। ମାତ୍ର 10 ଭାଗ ରକେଟ ସିଧା ଯାଇ ପଡ଼ିଥିଲା ଇସ୍ରାଏଲର ଭୂମିରେ। ତେବେ ଆକ୍ରମଣ ଏତେ ଭୟାନକ ଥିଲା ଯେ ସାରା ଇସ୍ରାଏଲରେ ଲୋକମାନଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଥିଲା। ଏହାର ଜବାବରେ ଇସ୍ରାଏଲର ବାୟୁସେନା ଅତ୍ୟାଧୁନିକ F-35 ବିମାନରୁ ଗାଇଡେଡ଼ ମିସାଇଲ ଫାୟାର କରିଚାଲିଛି। ଫଳରେ ଗାଜା ପଟିରେ ବର୍ବାଦ ହୋଇଛି ହଜାର ହଜାର ବୃହତ କୋଠା। ବାସ ହରାଇଛନ୍ତି ଲକ୍ଷ ଲକ୍ଷ ଗାଜା ବାସିନ୍ଦା। ସେପଟେ ଇସ୍ରାଏଲର ସ୍ଥଳସେନା ପକ୍ଷରୁ ଚାଲିଛି ଆତଙ୍କୀଙ୍କ ସର୍ଚ୍ଚ ଅପରେସନ। ହେଲେ ଗାଜାପଟିର ବହୁତଳ କୋଠାର ସୁଡ଼ୁଙ୍ଗରେ ଲୁଚି ରହିଛନ୍ତି ହମାସ ଆତଙ୍କୀ। ଆମେରିକା ସମେତ ୟୁରୋପୀୟ ସଂଘ ଇସ୍ରାଏଲକୁ ସମର୍ଥନ ଜଣାଇ ଯୁଦ୍ଧପୋତ ପଠାଇଥିବା ବେଳେ ଇରାନ ସମେତ ଆରବ ରାଷ୍ଟ୍ର ପାଲେଷ୍ଟାଇନକୁ ସମର୍ଥନ କରୁଛନ୍ତି। ଆମେରିକାର ସିଆଇଏ ପରେ ଇସ୍ରାଏଲର ଜାସୁସ ଏଜେନ୍ସି ମୋସାଦ ବିଶ୍ୱର ଦ୍ୱିତୀୟ ଶକ୍ତିଶାଳୀ ଏଜେନ୍ସି ଭାବେ ଖ୍ୟାତି ପାଇଛି। ତେବେ ଏତେ ବଡ଼ ଆକ୍ରମଣ ବିଷୟରେ କିଭଳି ମୋସାଦ ଜାଣିପାରିଲା ନାହିଁ, ସେ ନେଇ ପ୍ରଶ୍ନ ଉଠିଛି। ଏହି ଯୁଦ୍ଧରେ ଇସ୍ରାଏଲର 700ରୁ ଉର୍ଦ୍ଧ୍ୱ ସାଧାରଣ ନାଗରିକ, ଆମେରିକାର 4 ଜଣ ନାଗରିକ ମୃତ୍ୟୁବରଣ କରିଛନ୍ତି। ଇସ୍ରାଏଲର ଆକ୍ରମଣରେ ଗାଜାପଟିରେ 1600 ଲୋକଙ୍କ ମୃତ୍ୟୁ ଘଟିଛି। ମାତ୍ର ଏହି ଯୁଦ୍ଧ ପାଇଁ ଷ୍ଟକ୍ ଏକ୍ସଚେଞ୍ଜରେ କୌଣସି ପ୍ରକାରର ପଡ଼ିନଥିବା ସମସ୍ତଙ୍କୁ ବିସ୍ମିତ କରିଛି। ଇସ୍ରାଏଲର ଷ୍ଟକ୍ ଏକ୍ସଚେଞ୍ଜକୁ ସୁଧାରିବା ଏବଂ ନିଜର ଛବି ରକ୍ଷା ପାଇଁ ହଠାତ୍ 35 ବିଲିୟନ ଡଲାର ପୁଞ୍ଜି ନିବେଶ ଯୋଗୁଁ ଷ୍ଟକ୍ ମାର୍କେଟ ସ୍ଥିତି ନିୟନ୍ତ୍ରଣ ରହିଥିବା ଅର୍ଥନୀତିଜ୍ଞମାନେ ମତ ଦେଇଛନ୍ତି। ତେବେ ଏହି ଯୁଦ୍ଧ ଆଉ କେତେ ଦିନ ପର୍ଯ୍ୟନ୍ତ ଚାଲିବ, ସେ ନେଇ କୌଣସି ଆକଳନ କରିହେଉନାହିଁ। Bureau report, news war.